ଯୋଉ ତୁଣ୍ଡରେ ମୋ ସ୍ୱାମୀ ବିରୁଦ୍ଧରେ ନିନ୍ଦା କରୁଛୁ, ସେଇ ତୁଣ୍ଡରୁ ଜିଭଟାକୁ ଘୋଷାଡ଼ି ଆଣି ଫିଙ୍ଗି ଦେବି ତୋହରି ପିତାଙ୍କ ଗର୍ଭ। ଆଉ ତାପରେ ତୁ ଚିହ୍ନିବୁ ଦେବଦେବ ମହାଦେବଙ୍କ ଗଣୀ ପାର୍ବତୀର ଶକ୍ତିଟା କେତେ।
ପାର୍ବତୀ! ଓ ଜଟିଆ ଘରଣୀ ପାର୍ବତୀ, କୂଳ ଗୋତ୍ର ନଥିବା ଗୋଟାଏ ଲେଙ୍କଟ ପିନ୍ଧା ଯୋଗୀକୁ ତୁମ ପରି ରୂପବତୀ ସୁନ୍ଦରୀ କେମିତି ବିବାହ ହେଲା କେ?
ଲକ୍ଷ୍ମୀ!
କଥାଟା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି ପାର୍ବତୀ, ମତେ ଭାରି ଦୁଃଖ ଲାଗୁଛି।
ଲକ୍ଷ୍ମୀ! କାଇଁ, ତମେ କଣ ଅସୁନ୍ଦରୀ କି? ତମେ ମଧ୍ୟ ତ ବହୁତ ସୁନ୍ଦର।
ପାର୍ବତୀ!
ହଁ, ତମେ ମଧ୍ୟ ବହୁତ ସୁନ୍ଦର। ଖାଲି ତମରି ଗୋଟିଏ ଆଖି ଟେରି ବୋଲି, ଖାଲି ତମରି ଗୋଟିଏ ଆଖି ଟେରି ବୋଲି ତମ ସ୍ୱାମୀ ସେଇ କପଟି ନାରାୟଣ ତୁମକୁ ଭୁଲି ଯାଇ ମା ସ୍ୱରୂପ ମାଇ ସଙ୍ଗେ ପ୍ରୀତି କଲା।
ପାର୍ବତୀ!
ଆଉ ତୁମ ବଂଶରେ କଳଙ୍କ ବୋଳିଦେଲା। ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ତୁ ପୁଣି ମତେ କହୁଛୁ କଟୁ କଥା।
ପାର୍ବତୀ! ଆରେ ପାର୍ବତୀ, ଭୋଳାନାଥ ଶିବ ତୁମକୁ ନେଇ ସଂସାରରେ ଶୋଉଛନ୍ତି ଆଉ ବାର ଦ୍ୱାର ବଳି ଭିକ୍ଷାବୃତ୍ତି କରି କୁଟୁମ୍ବ ପୋଷୁଛନ୍ତି। ଏ କଥାଟା ଯେତିକି ନିନ୍ଦା ନୁହେଁ ପାର୍ବତୀ, ତାଠାରୁ ଅଧିକ ନିନ୍ଦା ତୁମେ କଣ ଜାଣ ପାର୍ବତୀ? ମାତା ପରି ଶାଶୁଙ୍କୁ ଦେଖାଇଲା ଲିଙ୍ଗ। ଓହୋ, ମାତା ପରି ଶାଶୁଙ୍କୁ ଦେଖାଇଲା ଲିଙ୍ଗ।
ଆଲୋ ଲକ୍ଷଣୀ ବାଙ୍କି ଟେରି କମଳା, ଆଲୋ ମନେ ପକା, ଗୋଟି ଗୋଟି କରି ସେଦିନର କଥା ମନେ ପକା। ତୋରି ସ୍ୱାମୀ ସେଇ କପଟି ନାରାୟଣ, ସେଇ ତୋରି ସ୍ୱାମୀ ସେଇ କପଟି ନାରାୟଣ, ସେ ପୁଣି ବୁଡ଼ି ବୁଲି ବଳି ଦ୍ୱାରେ ଭିକ୍ଷା ମାଗୁଥିଲା ଆଉ ଶେଷରେ ଗଧଙ୍କର ପାଦ ବି ଧରିଥିଲା।
ପାର୍ବତୀ!
ଆଲୋ ଏ ଲକ୍ଷଣୀ, ଆଲୋ ମନେ ପକା ସେଇ ଅନ୍ତକାଳର କଥା। ତୋ ସ୍ୱାମୀ ସେଇ କପଟି ନାରାୟଣକୁ ପାଇବା ପାଇଁ ତୁ ତୋହରି ଗୋଟିଏ ସ୍ତନକୁ କାଟି ଥୋଇଥିଲୁ ମୋ ସ୍ୱାମୀଙ୍କ ଲିଙ୍ଗ ଉପରେ।
ପାର୍ବତୀ!
ଆଉ ଶେଷରେ ମୋ ପ୍ରଭୁ ଭୋଳାନାଥଙ୍କ ନିମରେ ନିନ୍ଦା କରୁଛୁ। ତୋ ମୁଖକୁ ଟିକେ ଲଜ୍ଜା ନାହିଁ ଓ ଲକ୍ଷଣୀ?
ପାର୍ବତୀ! ଏଇ, ଆଲୋ ଜଟିଆ ଖରଡ଼ି ପାର୍ବତୀ, ତୁମର କଣ ବାଡ଼ି ବୃତ୍ତି ଅଛି ଯେ ଆମ ପରି ହୀରା ଲୀଳା ମୋତି ମାଣିକ ଖଞ୍ଜା ହାତରେ ରହିବ? ତୁମ ପାଇଁ, ଭୋଳାନାଥ ଶିବଙ୍କ ପାଇଁ ଶ୍ୱଶୁର ଘର ହେଉଛି ଶ୍ରୀମନ୍ଦିର। କଣ ଜଟିଆ ଖରଡ଼ି ପାର୍ବତୀ, ମୁଁ ଏ କଥାଟା ଠିକ କହିଲି ନା?
ହଁ, ତମେ ଠିକ କହିଛ। ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ। ଆମର ଏଇ ସଂସାର ମଧ୍ୟରେ ଘର ନଥାଏ କି ଶ୍ରୀମନ୍ଦିର ବି ନଥାଏ। ସେଇ ଶ୍ମଶାନଟା ହେଉଛି ଆମ ପାଇଁ ଶ୍ରୀମନ୍ଦିର। ହେଲେ ତମ ସ୍ୱାମୀ ସେଇ କପଟି ନାରାୟଣ, ସେ ପୁଣି ବୈକୁଣ୍ଠପୁର ଛାଡ଼ି ସମୁଦ୍ର ମଝିରେ ଆଉ ସାପ ଉପରେ ରୁହନ୍ତି। ସେଇ ସମୁଦ୍ରଟା କଣ ତାଙ୍କ ବାପାର?
ମୁଖକୁ ଲଗାମ ଦେଲ ପାର୍ବତୀ, ମୁଖକୁ ଲଗାମ ଦେ କହୁଛି। ତା ନହେଲେ ମୁଁ ଭୁଲିଯିବି ତୁ ହଉଛୁ ଜଟିଆ ଘରଣୀ ପାର୍ବତୀ। ମୁଣ୍ଡିଆର ଜନନ୍ଦିନୀ, ମୁଣ୍ଡିଆର ଜନନ୍ଦିନୀ, ଉଦଣ୍ଡି ତୁ ହେଲୁ ଲୋ ମୁଣ୍ଡିଆର ଜନନ୍ଦିନୀ। ଦଣ୍ଡରେ ତାଣ୍ଡବ କରି, ଦଣ୍ଡରେ ତାଣ୍ଡବ କରି, ଦଣ୍ଡ ତୁ ବିହିଲୁ ଲୋ ମୁଣ୍ଡିଆର ଜନନ୍ଦିନୀ। ଚିତା ଚିତା ଜାଳି ଦେଇ, ଚିତା ଚିତା ଜାଳି ଦେଇ, ବ୍ୟାଘାତ ବିହିଲୁ ଲୋ ମୁଣ୍ଡିଆର ଜନନ୍ଦିନୀ। ତୋର ସ୍ୱାମୀ ଭୋଳାନାଥ ବିଷ୍ଣୁପାଦ ଭୃତ୍ୟ ଭୃତ୍ୟ। କଳଙ୍କିତ ବୋଲି ମୁଖେ, କଳଙ୍କିତ ବୋଲି ମୁଖେ ସୁମାନେ କହିଲୁ ଲୋ ମୁଣ୍ଡିଆର ଜନନ୍ଦିନୀ।
ଓ, ବିଷ୍ଣୁଙ୍କ ଘରଣୀ ବୋଲି, ବିଷ୍ଣୁଙ୍କ ଘରଣୀ ବୋଲି ଗର୍ବ କରୁଛୁ ନା?
ପାର୍ବତୀ!
ହେଲେ ମନେ ରଖ, ଦିନେ ନା ଦିନେ ସେଇ ଦମ୍ଭକୁ ମୁଁ ମାଟିରେ ମିଶାଇ ହଁ, ମାଟିରେ ମିଶାଇ ଦେବି।
ପାର୍ବତୀ! ପାର୍ବତୀ!
ଆଲୋ ବାଙ୍କିଟେରି, ଅହଙ୍କାର କରି କଥା କହୁ ବଢି ବଢିଲ। ଆଲୋ ବାଙ୍କିଟେରି, ଅହଙ୍କାର କରି କଥା କହୁ ବଢି ବଢି। ମୋ ସ୍ୱାମୀ ବିରୁଦ୍ଧେ ନିନ୍ଦା ଆଚରୁଛୁ, ମୋ ସ୍ୱାମୀ ବିରୁଦ୍ଧେ ନିନ୍ଦା ଆଚରୁଛୁ, ମୁଖ ଦନ୍ତ ଦେବି ଫାଡ଼ିରେ। ସ୍ୱାମୀ ଦେଢ଼ଶୁର ଛାଡ଼ ପତ୍ର ଖାଇ ସମୁଦ୍ର କୂଳରେ ରହିଥିଲୁ ଯାଇ। ଆଲୋ ସ୍ୱାମୀ ଦେଢ଼ଶୁର ଛାଡ଼ ପତ୍ର ଖାଇ ସମୁଦ୍ର କୂଳରେ ରହିଥିଲୁ ଯାଇ। 12 ବର୍ଷ ଯାକ ଭିକାରୀ କରିଲୁ, 12 ବର୍ଷ ଯାକ ଭିକାରୀ କରିଲୁ, ସ୍ୱାମୀ ଦେଢ଼ଶୁରକୁ ତୁହିଲ। ଲୁଣିଆର ଝିଅ ବାଙ୍କିଟେରି କହ, ଗରଜୁଛି ପିତା ଦେଖ। ଲୁଣିଆର ଝିଅ ବାଙ୍କିଟେରି କହ, ଗରଜୁଛି ପିତା ଦେଖ। ଭାଇ ଜଳନ୍ଧର ଅଟେ ସେ ଅସୁର, ଭାଇ ଜଳନ୍ଧର ଅଟେ ସେ ଅସୁର, ମୁଖକୁ ସରମ ନାହିଁ। ମୋହି ହେଉଅଛି ଶିବଙ୍କ ଘରଣୀ, କୈଳାସପୁରର କୈଳାସର ରାଣୀ। ମୋହି ହେଉଅଛି ଶିବଙ୍କ ଘରଣୀ, କୈଳାସପୁରର କୈଳାସର ରାଣୀ। ବସିଛି ବସିବି ଉଚ୍ଚର ଆସନେ, ବସିଛି ବସିବି ଉଚ୍ଚର ଆସନେ, ସୁମନେ ହେଉଛି ଗୁଣିଲ।
ପାର୍ବତୀ!
ଲକ୍ଷ୍ମୀ!
ଚୁପ୍ ରୁହ ପାର୍ବତୀ, ଚୁପ୍ ରୁହ। ମୁଁ ଦେଖିବି ପାର୍ବତୀ, ମୁଁ ଦେଖିବି ତୁ କିପରି ବସିବୁ ସେହି ଉଚ୍ଚ ଆସନେ। ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର। ପଡ଼ିବୁ ଯାଇ ମୋହର ସେଇ ପିତାଙ୍କ ଗର୍ଭରେ। ହଁ, ପଡ଼ିବୁ ଯାଇ ମୋହର ପିତାଙ୍କ ଗର୍ଭରେ।
ଅଛି ତୋ ଦେହରେ ଶକ୍ତି ଅଛି ମୋ ସହିତ ଯୁଦ୍ଧ କରି ବସିବାକୁ ସେଇ ଉଚ୍ଚର ଆସନେ?
ହଁ, ଅଛି ମୁଁ ପ୍ରସ୍ତୁତ ପାର୍ବତୀ, ଅଛି ମୁଁ ପ୍ରସ୍ତୁତ।
ଠିକ ଅଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆପଣ ଏ କଣ କରୁଛନ୍ତି ମାତା? ଆପଣ ଏ କଣ କରୁଛନ୍ତି? ବେନି ମାତାଙ୍କର ସଂଘର୍ଷରେ ଧ୍ୱଂସ ହେବାକୁ ବସିଛି ସୁନ୍ଦର ଧରିତ୍ରୀ ମାତା, ଧ୍ୱଂସ ହେବାକୁ ବସିଛି ସୁନ୍ଦର ଧରିତ୍ରୀ।
ହେଇଯାଉ, ହେଇଯାଉ ଧ୍ୱଂସ ଦେବର୍ଷି, ହେଇଯାଉ ଧ୍ୱଂସ।
ନାରାୟଣ।
ହେଇଯାଉ ଧ୍ୱଂସ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ। ତଥାପି ଦେବର୍ଷି, ଏ ଜଟିଆ ଘରଣୀ ପାର୍ବତୀକୁ ମୁଁ କେବେ ନ କରିବି କ୍ଷମା। ହଁ, ମୁଁ କେବେ ନ କରିବି କ୍ଷମା।
ଦେବର୍ଷି।
ନାରାୟଣ।
ତମେ ଶୁଣିପାରିଲ ଦେବର୍ଷି? ତମେ ଶୁଣିପାରୁଛ? ଧନ ଗର୍ବରେ ପଡ଼ି, ଧନ ଗର୍ବରେ ପଡ଼ି ଉଚ୍ଚ ନୀଚ ଭଲ ମନ୍ଦ ନ ବିଚାର କରି କେମିତି ଧ୍ୱଂସ ହେଇଯିବା ପାଇଁ ଏ ବିସର୍ଜନ କହୁଛି ଧ୍ୱଂସ।
ପାର୍ବତୀ।
କମଳା, ଶାନ୍ତ ହୁଅନ୍ତୁ ମାତା ପ୍ରାର୍ବତୀ। ନାରାୟଣ ନାରାୟଣ ନାରାୟଣ। ମାତା, ହରି ଆଉ ହର ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମାତା। ଜଣେ ଦେହ ହେଲେ ଆଉ ଜଣେ ହେଉଛି ଛାଇ। ସେହି ପରିପ୍ରେକ୍ଷୀରେ ତୁମେ ଦୁଇ ଜଣ ହେଉଛ ଦୁଇ ଭଉଣୀ ମାତା। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ନା ନା, କଣ କହିଲ ତୁମେ?
ମାତା,
ସାମାନ୍ୟ ଗୋଟା ଭିକାରୁଣୀ, ସାମାନ୍ୟ ଗୋଟା ଭିକାରୁଣୀ, ସେ ପୁଣି ଏ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀର ଭଉଣୀ ହେବ? ନାଇଁ ଦେବର୍ଷି, ନାଇଁ, ଏହା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। ହଁ, ଏହା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ।
ଓ ଭିକାରୁଣୀ, ଭିକାରୁଣୀ, ଭିକାରୁଣୀ! ଆଉ ଥରେ, ଆଉ ଥରେ ଯଦି ମତେ ଭିକାରୁଣୀ କହିଛୁ, ଧରିବି ତ୍ରିଶୂଳ, ପିଇବି ରୁଧି।
ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ। ନାରାୟଣ ନାରାୟଣ ନାରାୟଣ। ମାନବ ଶିବାନୀ ତେଜ କ୍ରୋଧ ଅଗ୍ନି ବେନି ମধ্যେ ଧ୍ୱଂସ କରନି ମା ଭବ ପାଳିନୀ, ମା ଭବ ପାଳିନୀ। ମାନବ ଶିବାନୀ ତେଜ କ୍ରୋଧ ଅଗ୍ନି ବେନି ମଧ୍ୟେ ଧ୍ୱଂସ କରନି ମା ଭବ ପାଳିନୀ, ମା ଭବ ପାଳିନୀ। ତୁମ୍ଭେ ପରା ଜଗତ ମାତା, ସର୍ବ ପ୍ରାଣୀ ତୁମ୍ଭ ଆଶ୍ରିତ। ତୁମ୍ଭେ ପରା ଜଗତ ମାତା, ସର୍ବ ପ୍ରାଣୀ ତୁମ୍ଭ ଆଶ୍ରିତ। ଦୟା କର ଦୟାମୟୀ ଗୋ, ପୂଜା ଯେବେ ହେବ ପୂଜିତା। ଅଧମ ସୁମନ ତବ ପାଦ ତଳେ, ଅଧମ ସୁମନ ତବ ପାଦ ତଳେ କରେ ସ୍ମରଣ ଭବ ପାଳିନୀ, ମା ଭବ ପାଳିନୀ। କର୍ମଦାତ୍ରୀ ମା କମଳିନୀ, ଚରାଚର ଜୀବ ପାଳିନୀ। କର୍ମଦାତ୍ରୀ ମା କମଳିନୀ, ଚରାଚର ଜୀବ ପାଳିନୀ। କ୍ରୋଧକୁ ପରିସମ୍ବରଣ ଶୁଦ୍ଧ ଚିତ୍ତେ ନିଅ ମେଲାଣି। ଅଧମ ସୁମନ ତବ ପାଦ ତଳେ, ଅଧମ ସୁମନ ତବ ପାଦ ତଳେ କରେ ଦଇନି ମା ଭବ ପାଳିନୀ।
ଠିକ ଅଛି, ଠିକ ଅଛି ଦେବର୍ଷି, ଠିକ ଅଛି। ତୁମରି କଥାକୁ ଯୁଗେ ଯୁଗେ ସମ୍ମାନ ଦେଇ ଚାଲି ଯାଉଅଛି ମୁଇଁ ମୋହର ସେହି ବୈକୁଣ୍ଠପୁରୀକୁ।
ନାରାୟଣ।
ହଁ, ଦେବର୍ଷି, ଚାଲି ଯାଉଅଛି ମୁଁ ମୋର ସେହି ବୈକୁଣ୍ଠପୁରୀକୁ। ଆସୁଛି ରେ ଜଟିଆ ଖଉଡ଼ି ପ୍ରାର୍ବତୀ, ମୁଁ ଆସୁଛି। କେବଳ ଏ ଦେବର୍ଷିଙ୍କ ଯୋଗୁଁ ଆଜି ମୁଁ ତତେ କ୍ଷମା କରିଦେଲି। ତା ନ ହୋଇଥିଲେ ମୁଁ ତତେ ପରିଚୟ ଦେଇଥାନ୍ତି। ମୁଁ ହଉଛି ବୈକୁଣ୍ଠ ପାଟରାଣୀ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ହଁ, ରତ୍ନାକର ସାଗର।
ତୁମରି କଥାକୁ ସମ୍ମାନ ଦେଇ କ୍ଷମା କରିଦେଲି ଏଇ ଚଣ୍ଡାଳୀ କମଳାକୁ। ତା ନ ହେଇଥିଲେ, ତାହା ନ ହେଇଥିଲେ ଜାଳି ଦେଇଥାନ୍ତି ସର୍ବାଙ୍ଗ।
ନାରାୟଣ ନାରାୟଣ। ମାତା, ତୁମେ ଜାଣିଛ ମାତା, ଧନ ଥିବା ବ୍ୟକ୍ତିକୁ ଏ ସମାଜରେ ସମସ୍ତେ ପ୍ରଶଂସା କରିଥାନ୍ତି ମାତା।
ଦେବର୍ଷି।
ଆଉ ତୁମେ କ'ଣ ପ୍ରଶଂସା ଶୁଣିବା ପାଇଁ ଚାହୁଁନାହିଁ ମାତା?
ଦେବର୍ଷି।
ଯଦି ଚାହଁ ତାହେଲେ ଦେବଦେବ ମହାଦେବଙ୍କୁ କୁହ ତୁମ ପାଇଁ ଏକ ସୁବର୍ଣ୍ଣ ମହଲ ନିର୍ମାଣ କରିବା ପାଇଁ ମାତା।
ଦେବର୍ଷି।
ଆଉ ଦେଖିବ ମାତା, ମାତା ମହାଲକ୍ଷ୍ମୀ ତୁମ ଆଗରେ ମଧ୍ୟ କଥା କହିବା ପାଇଁ ସାହସ କରିବେନି। ନାରାୟଣ ନାରାୟଣ ନାରାୟଣ।
ତମେ ଠିକ କହିଛ ଦେବର୍ଷି, ତମେ ଠିକ କହିଛ। ଯେମିତି ହେଲେ ମଧ୍ୟ ମୋ ସ୍ୱାମୀ ଭୋଳାନାଥକୁ ଏ କଥାଟା ମୁଁ ନିଶ୍ଚୟ କହିବି, ଆଉ କହିବି ମୋ ପାଇଁ ଏକ ସ୍ୱର୍ଣ୍ଣ ମହଲ ନିର୍ମାଣ କରିବା ପାଇଁ। ଏଇ ବାଙ୍କିଟାରି କମଳା, ଏଇ ବାଙ୍କିଟାରି କମଳା ଧନ ଗର୍ବରେ ପଡ଼ି ବାରମ୍ବାର ମତେ ଭିକାରୁଣୀ କହୁଛି, ଭିକାରୁଣୀ। ନାଇଁ, ଅପେକ୍ଷା କର, ଅପେକ୍ଷା କର ଲୋ ବାଙ୍କିଟାରି କମଳା। ମତେ ଦେଇଥିବା ଅପମାନର ମୁଁ ନେବି ଚରମ ପ୍ରତିଶୋଧ। ନିଶ୍ଚୟ କହିବି ସ୍ୱାମୀକୁ ମୋହର, ଆଉ ନିଶ୍ଚୟ ବସିବି ମୁଁ ସ୍ୱର୍ଣ୍ଣ ମହଲର ରାଜ। ଆଉ ତା ଯଦି ନ ହୁଏ, ଆଉ ତା ଯଦି ନ ହୁଏ, ଧ୍ୱଂସ କରିଦେବି ଏଇ ବିଶ୍ୱ ଚରାଚର। କାହିଁକି ନା ସର୍ବପରେ ମନେ ରଖିଥିବୁ, ମୁଁ ହେଉଛି ଦେବଦେବ ମହାଦେବଙ୍କ ଘରଣୀ ପ୍ରାର୍ବତୀ, ଶିବଙ୍କ ଘରଣୀ ଶିବାନୀ, ଆଉ ରୁଦ୍ରଙ୍କ ଘରଣୀ ରୁଦ୍ର।
ଶ୍ରୀମନ ନାରାୟଣ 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 ନାରାୟଣ। ମାତା ମହାଲକ୍ଷ୍ମୀ, ମାତା ପାର୍ବତୀଙ୍କ ମଧ୍ୟରେ ଲାଗିଛି ତୁମର ସଂଗ୍ରାମ। ବେନି ମାତାଙ୍କର ସଂଗ୍ରାମରେ ଧ୍ୱଂସ ହେବାକୁ ବସିଛି ଏହି ସୁନ୍ଦର ଧରିତ୍ରୀ। କିନ୍ତୁ ମାତା ପ୍ରାର୍ବତୀ ଜାଣିନାହାନ୍ତି, ବେଙ୍ଗ ମୁଖରେ ଘିଅ, ଶୃଗାଳ ମୁଖରେ ଅମୃତ, ଘୁଷୁରୀ ମୁଖରେ ପାଚିଲା କଦଳୀ। କ୍ଷୀର ସହ ଖାରର ସମ୍ପର୍କ ଯେପରି, ସଦା ସର୍ବଦା ଦେବଦେବ ମହାଦେବଙ୍କ ସହିତ ଶ୍ମଶାନରେ ବାସ କରୁଥିବା ମାତା ପ୍ରାର୍ବତୀ, ସେ ପୁଣି ଦିବାସରେ ସ୍ୱପ୍ନ ଦେଖୁଛନ୍ତି ସ୍ୱର୍ଣ୍ଣ ମହଲର। ଦେଖାଯାଉ କେଉଁ ପାଣି କେଉଁ ଆଡ଼େ ଯାଉଛି। ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ଏହି ଶୁଭ ମୁହୂର୍ତ୍ତକୁ କରିଛି ଅପେକ୍ଷା। ନାରାୟଣ ନାରାୟଣ।